ଅପେରା ସୂର୍ଯ୍ୟ ମନ୍ଦିରରେ ଅଛୁ। ସିଧାସଳଖ ଆମ ସହିତ ଅଛନ୍ତି ଚର୍ଚ୍ଚିତ, ଯାହାଙ୍କ ଦବଦବା ଜାଣିଛନ୍ତି ସାରା ଓଡ଼ିଶାରେ, ଆଉ କିଏ ନୁହଁ, ଆମ ପ୍ରିୟ ଟାଇଆ ଭାଇ। ଉତ୍କଳ କଳାକାର ସ୍ୱାଗତ କରୁଛି।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ଆପଣମାନଙ୍କ ହାତ ତିଆରି ଟାଇଆ।
ଏ ବର୍ଷ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରରେ, କାହାଣୀ ଭିନ୍ନ, ଚରିତ୍ର ଭିନ୍ନ, କ'ଣ କହିବେ? ବରୁଣେଶ୍ୱର 5ଟି ପାର୍ଟି ପଡ଼ିଛି ଆପଣଙ୍କ ଏରିଆରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗ୍ରାଉଣ୍ଡରେ, କ'ଣ କହିବେ?
ମୁଁ ସର୍ବପ୍ରଥମେ ଗର୍ବିତ ଏଇଥିପାଇଁ, ବିରଜା କ୍ଷେତ୍ରରେ ମୋର ଜନ୍ମ। ଭୁବନେଶ୍ୱର ମକର ମେଳା ଏକ ଐତିହାସିକ ମେଳା, ବହୁତ ଦିନ ପୁରାତନ ମେଳା, ଯେଉଁ ମେଳାରେ ଅନେକ ପାର୍ଟି ପଡ଼େ, ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରନ୍ତି, ବହୁତ ଦର୍ଶକ ଆସନ୍ତି, ମନୋରଞ୍ଜନ କରନ୍ତି, ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ତ ଏବେ ଏଇ ବର୍ଷ ସେରକମ 5ଟା ପାର୍ଟି ପଡ଼ିଛି ଯାତ୍ରା ପାର୍ଟି: କୋଣାର୍କ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ଗୌରୀ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ। ଲୋକ ଟିକେ ମେଳାରେ ଆଜି କମିଛନ୍ତି ଏଇଥିପାଇଁ ପାଗର ଭାରି ବହୁତ ଖରାପ କରୁଛି, ଭାରି ଖରାପ କରିଦେଇଛି ପାଗ, ଥଣ୍ଡା ବହୁତ, ତ ଟିକେ ଲୋକ ମେଳାରେ କମିଛନ୍ତି। ନହେଲେ ମେଳା ସରଗରମ ବହୁତ ଅଛି ଆଉ ଭଲ ବି ଅଛି। ଆପଣମାନେ ଆସନ୍ତୁ, ମନୋରଞ୍ଜନ କରନ୍ତୁ। ଆଉ 2 ଦିନ ମେଳା ଅଛି।
କ'ଣ କହିବେ? ଉତ୍କଳ କଳାକାର ଯେଉଁ ପ୍ରୟାସ କରିଛନ୍ତି, କ'ଣ କହିବେ ଆଜ୍ଞା ସଂଘ ବିଷୟରେ, ବିଶେଷ କରି ବାଦଲ ସାର୍ଙ୍କ ବିଷୟରେ କ'ଣ କହିବେ?
ବାଦଲ ଭାଇଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ଯେହେତୁ ଗୋଟାଏ ମାଟିର ପୁଅ ଆମେ। ଉତ୍କଳ କଳାକାର ପରିବାର ଯାଜପୁରରୁ ଆରମ୍ଭ ହେଇଛି। ତ ଇଏ ଏକ ସେବା ଯୋଗାଉଥିବା ଅନୁଷ୍ଠାନ, କଳାକାରମାନଙ୍କୁ ଏନକରେଜ୍ କରୁଥିବା ଅନୁଷ୍ଠାନ, ଯେଉଁଥିରେ କି ଭଲ ବିଜ୍ଞ ଲୋକମାନେ ସମସ୍ତେ ଅଛନ୍ତି, ବିଚାରକମାନେ ଅଛନ୍ତି। ତାଙ୍କର ବାର୍ଷିକ ଆୱାର୍ଡ଼ ଆନୁଆଲ୍ ଫଙ୍କସନ୍ ବି ହୁଏ, ବହୁତ ଭଲ ଆକାରରେ କରନ୍ତି। ତ କୈଳାସ ବାବୁ, ବାଦଲ ବାବୁ, ଏସବୁ ଯେତେକ ଅନୁଷ୍ଠାନ ରହିଲେ ସମସ୍ତେ ଭଲ ଅଛନ୍ତି। ତଥା ମୋ ଭାଇ ମାଇକେଲ ବି ଅଛି, ଆଉ ସଦା ସର୍ବଦା ତାଙ୍କ ସହିତ। ଭଗବାନ କରନ୍ତୁ ସେ ସେବା ଅନୁଷ୍ଠାନ ଏମିତି ଜାରି ରହୁ, ସେମାନେ ଭଲ ରୁହନ୍ତୁ।
ଆଉ ଆଗାମୀ ଦିନରେ ସଂଘ ବିଷୟରେ ପୁଣି ଥରେ ଆମର ପୁଣି ହେବ, ପୁଣି କଳାକାରକୁ ସମର୍ଥିତ ହେବ, ସେ ବିଷୟରେ କ'ଣ କହିବେ? ଆପଣ ଯେତିକି ମେମ୍ବର ବି ଅଛନ୍ତି।
ସମସ୍ତେ ଖୁସି, ମୁଁ ଏକା ଖୁସି ନୁହେଁ, ଯେହେତୁ ଯାଜପୁର ମାଟିରୁ ହେଉଛି, ସମସ୍ତେ ସମ୍ବର୍ଦ୍ଧିତ ହେଉଛନ୍ତି। ଏଇଟା ଗୋଟେ ଖୁସିର କଥା। ଯାତ୍ରା କଳାକାରମାନେ, ଫିଲ୍ମ କଳାକାରମାନେ ସମସ୍ତେ ଏଥିରେ ସମସ୍ତେ ଇନକ୍ଲୁଡ଼ ରହୁଛନ୍ତି। ମାନେ ଏମିତିକି ଆପଣଙ୍କର ଗ୍ରାମାଞ୍ଚଳ ଡ୍ରାମା ନିର୍ଦ୍ଦେଶକ ହୁଅନ୍ତୁ କି ଆପଣଙ୍କର ଅଭିନେତା ଅଭିନେତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସମାଜସେବୀମାନଙ୍କୁ ଦିଆହେଉଛି। ମୁଖ୍ୟ ଏଟା ଯାତ୍ରା ପାଇଁ ନୁହେଁ, କେବଳ କଳାକାରମାନଙ୍କ ପାଇଁ ନୁହେଁ, ସବୁ ବର୍ଗର ଲୋକମାନଙ୍କ ପାଇଁ ଇଏ ଅନୁଷ୍ଠାନ ତିଆରି ଉତ୍କଳ କଳାକାର ପରିବାର।
ଯେଉଁ ଆଗକୁ ଖଣ୍ଡଗିରି ଆସୁଛି, କେତେ ଜୋରସୋର ଅଛନ୍ତି ଏବଂ ଆପଣ ଚରିତ୍ର ଯେଉଁ କରିଛନ୍ତି, ଯେଉଁ ପାର୍ଟ, ସେ ବିଷୟରେ କ'ଣ କହିବେ? ଖଣ୍ଡଗିରି କେତେ ଅଛନ୍ତି ଖୁସି, ଆଉ କ'ଣ କହିବେ? ଖଣ୍ଡଗିରି ପାଇଁ କେତେ ପ୍ରିପାରେସନ୍ ଅଛନ୍ତି?
ଭଗବାନ ଯାହା ଭାଗ୍ୟରେ ଲେଖିଛନ୍ତି ହବ ଆଗକୁ। ସେ ତ ହେଉଛି ଦର୍ଶକ ଦେବତା, ତାପରେ ହେଉଛି ଗୋଟେ ଥାର୍ଡ଼ I. ଆପଣ ସବୁଥିରୁ ଅପଡ଼େଟ୍ ଥିବେ, ମାର୍କେଟରେ ଗଡ଼ି ଗଡ଼ି ନାଁ ନେଇକି ଯିବେ, କେହି ଆପଣଙ୍କୁ ଅଟକେଇ ପାରିବେନି, ଉପରବାଲାର ସାଥ ଯେତେବେଳେ ଆପଣଙ୍କର ଥିବ। ତ ସେଇଆକୁ ଭରସା କରିକି ଚାଲିବା କଥା, ଆଉ କିଛି ନାହିଁ।
ସବୁ ପରେ ମାଇକେଲ ଲାଇ ପୁଣି ଭୁବନେଶ୍ୱର ପ୍ରଥମ ଥର ପାଇଁ ଆସିଛି, କ'ଣ ଅନୁଭୂତି ନେଇକି ଯାଉଛି ଏଇ ମେଳାରେ, କ'ଣ କହିବେ ଆଜ୍ଞା ଆମ ଚ୍ୟାନେଲ ମାଧ୍ୟମରେ?
ଖାଲି ବରୁଣେଶ୍ୱର ମେଳା ନୁହେଁ, ଓଡ଼ିଶାରେ ପ୍ରତ୍ୟେକ ପୁରପଲ୍ଲୀରେ ମାଇକେଲର ଦବଦବା ଏପର୍ଯ୍ୟନ୍ତ ଜାରି ରଖିଛି। ସେ ଡ୍ରାମା କଳାକାରଙ୍କ କତିକି ବି ଯାଏ, ଆମ ଯାତ୍ରା କଳାକାର ଯାତ୍ରା ପାର୍ଟି ଯେଉଁଠି କମ୍ପିଟିସନ୍ ହୁଏ ତା ଘର ପାଖରେ ସିଙ୍ଗିଲ୍ ପେଣ୍ଡାଲ ହେଲେ ଯାଏ, ନହେଲେ କମ୍ପିଟିସନ୍ ପେଣ୍ଡାଲ ମାନଙ୍କରେ ସବୁ ପାର୍ଟି କଭରେଜ କରେ। ସମସ୍ତଙ୍କ ଭଲ ମନ୍ଦ ଚିନ୍ତା କରେ। ଭଲ ଲୋକଟେ, ଭଲ ପିଲାଟେ।
ଆଉ ଶେଷ ପ୍ରତିକ୍ରିୟା କ'ଣ କହିବେ ଆମ ଦର୍ଶକମାନଙ୍କୁ?
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଭୁବନେଶ୍ୱର ମେଳାରୁ ସିଧାସଳଖ ଉତ୍କଳ କଳାକାର। ଜୟ ଜଗନ୍ନାଥ।